କଳାହାଣ୍ଡିବିଜେପିରକାର୍ଯ୍ୟକାରିଣୀବୈଠକଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ନବଗଠିତ କାର୍ଯ୍ୟକାରୀ ପରିଷଦର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, କଳାହାଣ୍ଡି ଜିଲ୍ଲା ପ୍ରଭାରୀ ରମେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବ୍ଲକ ଅଧ୍ୟକ୍ଷା ସନ୍ତୋଷୀ ଦାସ ପ୍ରମୁଖ ଯୋଗଦେଇ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦୀର୍ଘ ବର୍ଷ ତଳେ 15 ଜଣ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ ହୋଇଥିବା ଭାରତୀୟ ଜନତା ପାର୍ଟି ଆଜି 15 କୋଟିର କାର୍ଯ୍ୟକର୍ତ୍ତାଙ୍କ ଦଳରେ ପରିଣତ ହୋଇପାରିଛି ଏବଂ ଦଳ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନୀତି ଓ ଆଦର୍ଶରେ ବିଶ୍ୱାସ କରିବା ସହିତ ଦେଶ ଗଠନ ଦଳର ପ୍ରାଥମିକତା ବୋଲି ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତି କହିଥିଲେ।
ଆଲୋଚନା ହେଉଛି କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ କିମ୍ବା ବୁଥ୍ ସ୍ତରରେ ସମ୍ପୂର୍ଣ୍ଣ ମଜବୁତ କରିବାର ଆମର ଲକ୍ଷ୍ୟ ଏବଂ ଓଡ଼ିଶାରେ ଯେନ୍ 20 ବର୍ଷ ହେଲା ଶାସନ କରୁଛେ ବିଜେଡ଼ି ସରକାର, ସେ ସରକାରୀ ପଇସାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ କରୁଛେ, ଭ୍ରଷ୍ଟାଚାର କରୁଛେ, ଆଇନ ଶୃଙ୍ଖଳା ପରିସ୍ଥିତି ବାଧାପ୍ରାପ୍ତ ହେଇକରି ଅଛି କଳାହାଣ୍ଡି ଜିଲ୍ଲାରେ ଏବଂ ମଣ୍ଡିର ଅବ୍ୟବସ୍ଥା ଅଛି ଏବଂ ଅନେକ ପ୍ରକାର ମାନେ 20 ବର୍ଷ ଭିତରେ ଅସଫଳ ସରକାର, ଯେନ୍ତା ଜଳସେଚନ 33% କରିବି ବୋଲଛେ, ବ୍ଲକରେ କିଛି କରିନାଇପାରି, ଏଭଳିଆ ଅନେକ ସମସ୍ୟାର ବିରୁଦ୍ଧରେ, ସରକାରର ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଏବଂ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସଂଗଠନକୁ ସୁଦୃଢ଼ କରି ଆଗାମୀ ଭବିଷ୍ୟତରେ ଓଡ଼ିଶାରେ ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ରାଜନୀତିରୁ ବାହାର କରିବା ପାଇଁ ପୁରାପୁରି ଆମେ ଚେଷ୍ଟା କରିବୁ ଏବଂ ଆଶା, ଆମର ବିଶ୍ୱାସ, ନିଶ୍ଚିତ ଭାବେ ଆମେ ସେ କାର୍ଯ୍ୟକ୍ରମରେ ସଫଳ ହେବୁ।
ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ତଥା ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ମଣ୍ଡି ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ କୁମାର ନାୟକ। ମୋଦି ସରକାରଙ୍କ ସୁଶାସନ ଏବଂ ସଫଳତା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ଜିଲ୍ଲା ସଭାପତି ସୁନୀଲ ବେହେରା, ଗୌର ପଣ୍ଡା, ଧନଞ୍ଜୟ ପାତ୍ର, ପୂର୍ବତନ ସାଂସଦ ସୁଭାଷ ନାୟକ, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଅନିରୁଦ୍ଧ ପ୍ରଧାନ, ନୂଆପଡ଼ା ଜିଲ୍ଲା ପ୍ରଭାରୀ ଆର୍ତ୍ତତ୍ରାଣ ମହାପାତ୍ର, ବରିଷ୍ଠ ନେତା ମନୋଜ ମେହେର, ରମେଶ ମାଝୀ, ଉପସଭାପତି ବଦ୍ରୀନାରାୟଣ ପଟ୍ଟନାୟକ, ପ୍ରଶାନ୍ତ ସାହୁ, ଲକ୍ଷ୍ମୀକାନ୍ତ ବାଗ, ସାଧାରଣ ସମ୍ପାଦକ ଯୁଗଲ କିଶୋର ପୋଡ଼, ଜୟଶଙ୍କର ନାୟକ, ସୁଧୀର ପାଟଯୋଶୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୁପମା ନାୟକ, ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ପଛୁଆ ବର୍ଗ ସଭାପତି ପ୍ରଦୀପ କୁମାର ନାୟକ, ଅଜୟ ପାଣିଗ୍ରାହୀ, ଗୋଦାବରୀଶ ପାତ୍ର, କୁନ୍ତି ପାଲ, ନିରୁପମା ସାମଲ, ଶୋଭାଗିନୀ ପାତ୍ର, ପ୍ରମୋଦ ଜୈନ, ଶରତ ନାୟକ, ଭାନୁପ୍ରକାଶ ରଥ, ସନ୍ତୋଷ ଦାସ, ନରହରି ପଟ୍ଟନାୟକ, ଭଣ୍ଡେଶ୍ୱର ମହାପାତ୍ର, ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପ୍ରତିନିଧି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ନିମନ୍ତ୍ରିତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।